ଆମର କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ଇଲିଗାଲ ପୋଞ୍ଜି ସ୍କିମ୍ ଚଲାଉଥିଲେ ଏବଂ ସେଇ ସଂକ୍ରାନ୍ତରେ ଆମର ଯେଉଁ ଇଓଡବ୍ଲ୍ୟୁର ଏଇ ମସିହାର 2023 ମସିହାର 22 ନମ୍ବର କେସ୍ ଆମେ ଗୋଟେ ରେଜିଷ୍ଟ୍ରିଭୁକ୍ତ କରିଥିଲୁ। ଏବଂ ତା'ର ଅନୁସନ୍ଧାନ ସମୟରେ ଆମେ ୟା ପୂର୍ବରୁ ତିନି ଜଣ ଆସାମୀ, ଯିଏକି ଥିଲେ ଏଇ ଯେଉଁ STA crypto currency, ଯେ କ୍ରିପ୍ଟୋ ଟୋକନ୍ ଯାହା ନାଁରେ ସେ ଠକୁଥିଲେ, ଯେଉଁ କ୍ରିପ୍ଟୋ ଟୋକନ୍ ନାଁରେ, ତାର ଯିଏ କଣ୍ଟ୍ରି ହେଡ଼୍ ଥିଲେ, ସେ କଣ୍ଟ୍ରି ହେଡ଼୍ ଗୁରତେଜ ସିଂ ଏବଂ ଆମର ଓଡ଼ିଶାରେ ଯିଏ ହେଡ଼୍ ଥିଲେ ନିରୋଦ ଦାସ ଏବଂ ତାଙ୍କର ଯିଏ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଥିଲେ ରତ୍ନାକର ପଲ୍ଲୀ, ଏଇ ତିନି ଜଣଙ୍କୁ ଆମେ ୟା ପୂର୍ବରୁ ଗିରଫ କରି କେସ୍ରେ କୋର୍ଟ ଫରୱାର୍ଡ଼ କରିଛୁ। ଏହା ବ୍ୟତୀତ ଚାରି ଜଣଙ୍କ ଲୋକଙ୍କ ନାଁରେ, ଇନକ୍ଲୁଡ଼ିଂ ଡେଭିଡ୍ ଗେଜ୍, ଯିଏକି ଜଣେ ହଙ୍ଗେରିଆନ୍ ସିଟିଜେନ୍, ତାଙ୍କରି ମଧ୍ୟ ତାଙ୍କ ନାଁରେ ଆମେ LOC ଜାରି କରିଛୁ। EOW ପକ୍ଷରୁ ସେଇଟା ରିକ୍ୱେଷ୍ଟ କରାହେଇକରି ବ୍ୟୁରୋ ଅଫ୍ ଇମିଗ୍ରେସନ୍ ତରଫରୁ ତାଙ୍କ ନାଁରେ LOC ଜାରି ହେଇଛି। ଏବଂ ସେଥିର ଅନ୍ୟତମ ଅଭିଯୁକ୍ତ ଯାହାକୁ ଆମେ ଆଜି ଗିରଫ କରିଛୁ, ସୁଶୀଲ ଟୁଡୁ, ଯାହାଙ୍କ ଘର ହେଉଛି ନିର୍ସା ପୋଲିସ ଷ୍ଟେସନ, ଧାନବାଦ, ଝାଡ଼ଖଣ୍ଡ। ସିଏ ଆମେ ତାଙ୍କୁ 8 ତାରିଖ, ଗତ 8 ତାରିଖରେ ଆମର ଟିମ୍ ତାଙ୍କୁ ଧାନବାଦରୁ ଗିରଫ କରିଛନ୍ତି ଏବଂ ଗିରଫ କଲା ପରେ ତାଙ୍କୁ CJM ଧାନବାଦଙ୍କ କୋର୍ଟରେ ପ୍ରଡକ୍ସନ୍ କରାହେଇ 3 ଦିନ ରିମାଣ୍ଡରେ ଭୁବନେଶ୍ୱର ଅଣାହେଇଥିଲା। ଏବଂ ଆଜି ତାଙ୍କୁ ଆମେ ନେଇକରି ଆମର ଯେଉଁ ଜୁରିଡିକ୍ସନାଲ କୋର୍ଟ ଅଛି, ସ୍ପେଶାଲ କୋର୍ଟ ଆମର OPID court Cuttack, ସେଇଠି ଆମେ ତାଙ୍କୁ ଆଜି ପ୍ରଡକ୍ସନ୍ କରିବୁ। ମୁଁ ଏଠି କହି ରଖେ, ଏଇ ଯେଉଁ ଗିରଫ ଅଭିଯୁକ୍ତ ଅଛନ୍ତି ସୁଶୀଲ କୁମାର ଟୁଡୁ, he was just downline member of Gurtej Singh, ଯିଏ ଏହାର କଣ୍ଟ୍ରି ହେଡ଼୍ ଥିଲେ STAର, ତାଙ୍କର ସେ ଇମିଡ଼ିଏଟ୍ ଡାଉନଲାଇନ୍ ମେମ୍ବର ଏବଂ ଯିଏ ଆମର ଷ୍ଟେଟ୍ ହେଡ଼୍ ଥିଲେ ନିରୋଦ ଦାସ, ତାଙ୍କର ସେ ଇମିଡ଼ିଏଟ୍ ଅପଲାଇନ୍ ମେମ୍ବର। ଏବଂ ତାଙ୍କ ତଳେ ବହୁତ ଗୁଡ଼ିଏ ଡାଉନଲାଇନ୍ ମେମ୍ବର ଅଛନ୍ତି, both from Odisha and Jharkhand. ସେ ବି ମଧ୍ୟ ଝାଡ଼ଖଣ୍ଡର STA head ହିସାବରେ କାମ କରୁଥିଲେ ଏବଂ କହିବାକୁ ଗଲେ ସେ ଜଣେ ଗୋଟେ ପ୍ରକାର ସେ ଫାଉଣ୍ଡିଂ ମେମ୍ବର ଥିଲେ STAର। ଏବଂ ସେ STAର ଏଇ ଯେଉଁ ସ୍କିମ୍ରୁ, ଯେଉଁ ଇଲିଗାଲ ସ୍କିମ୍ରୁ ସେ କ'ଣ କରିଛନ୍ତି, ସେ ମଧ୍ୟ ବହୁତ ପ୍ରଫିଟ୍ କରିଛନ୍ତି। He has been benefited a lot. Even ତାଙ୍କର ବି ମଧ୍ୟ ଦୈନିକ ରୋଜଗାର ଥିଲା 80,000 ଟଙ୍କା। ବର୍ତ୍ତମାନ ସୁଦ୍ଧା ଆମେ ଜାଣିବା ପାଇଁ ପାଇଛୁ ଆମର ଅନୁସନ୍ଧାନରେ, ସିଏ ଏଇ ଯେଉଁ STAରୁ କେବଳ ମୋର୍ ଦେନ୍ 4 କ୍ରୋର୍ସ, 4 କୋଟି ଟଙ୍କା ସିଏ ଲାଭ କରିଛନ୍ତି, ଯେଉଁ ଟଙ୍କାଟାକୁ ସେ ଅନ୍ୟ ଉପରେ ନିବେଶ କରିଛନ୍ତି। କିଛିଟା ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ମଧ୍ୟ କ୍ରିଏଟ୍ କରିଛନ୍ତି। ବହୁତ ଗୁଡ଼ିଏ ଜମି, ଲ୍ୟାଣ୍ଡେଡ଼ ପ୍ରପର୍ଟି ତାଙ୍କର ସେ ଝାଡ଼ଖଣ୍ଡରେ ସେ ଲ୍ୟାଣ୍ଡେଡ଼ ପ୍ରପର୍ଟି କିଣିଛନ୍ତି ଏଇ ଟଙ୍କାରୁ। ମୁଭେବୁଲ୍ ପ୍ରପର୍ଟି, ବିଭିନ୍ନ ଭେହିକିଲ୍ ଏବଂ ଅନ୍ୟ ସବୁ ସାମଗ୍ରୀ ମଧ୍ୟ ସେ କିଣିଛନ୍ତି। ଏବଂ ତାଙ୍କର ମଧ୍ୟ ଯେଉଁ ଆକାଉଣ୍ଟ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ଥିଲା, ଦୁଇଟା ଆକାଉଣ୍ଟ ମଧ୍ୟ ଆମେ ଜବତ କରିଛୁ, ଯେଉଁଟାରେ କି 15.53, 15,53,000 ଟଙ୍କା ମଧ୍ୟ ଆମେ ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ। ଏବଂ ଏଇ ଯେଉଁ ସୁଶୀଲ ଟୁଡୁ, ଇଏ କେବଳ ଯେ STA ଭଳି ଯେଉଁ STA crypto ଟୋକନରେ ଏମାନେ ଠକୁଥିଲେ ସେମିତି ନାହିଁ। ଏମିତି ଆହୁରି ଗୋଟେ ମାନେ ଯେଉଁ ଫ୍ରଡ଼୍ ସଂସ୍ଥା ଅଛନ୍ତି, ଯେଉଁମାନେ କି କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ଯେଉଁ ଗ୍ରୁପ୍ ଗୁଡ଼ା କରିକିରି ସେମାନେ ଲୋକମାନଙ୍କଠୁ ଇଲିଗାଲ ଡିପୋଜିଟ୍ ନେଉଛନ୍ତି, ତାକୁ କରିକିରି ସେପରେ ଆତ୍ମସାତ କରୁଛନ୍ତି। ସେମିତି ମଧ୍ୟ ଆହୁରି କେତେ ଗୁଡ଼ିଏ ଗ୍ରୁପ୍, ଯେଉଁଟା ହେଲା ଗୋଟେ striker pro, beta global development team, ଏମିତି ବିଭିନ୍ନ କମ୍ପାନୀରେ ସେ ମଧ୍ୟ ନିଜକୁ ଅନ୍ତର୍ଭୁକ୍ତ କରିଛନ୍ତି, ସେଇ ଗ୍ରୁପରେ ମଧ୍ୟ ଜଏନ୍ କରିଛନ୍ତି। ଆପଣ ଜାଣିଛନ୍ତି, ଏଇଟା ହେଉଛି ଗୋଟେ ହେଉଛି ବଡ଼ ସ୍କାମ୍, ଆମ ଇଣ୍ଡିଆରେ ମଧ୍ୟ ଗୋଟେ ବଡ଼ scam involving more than 1,000 crore, fraud amount involve more than 1,000 crores। ଏବଂ ଓଡ଼ିଶାରୁ ମଧ୍ୟ ସେମାନେ 100 କୋଟି ଉପରେ ମଧ୍ୟ ଟଙ୍କା ସେମାନେ ନେଇଛନ୍ତି। ଏବଂ ଏମାନେ ସମୁଦାୟ ଆମ ଓଡ଼ିଶାର ଆଠଟା ଡିଷ୍ଟ୍ରିକ୍ଟ ଏବଂ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆରେ ଆମର 11 ଷ୍ଟେଟ୍, 11ଟା ଷ୍ଟେଟ୍ରେ ମଧ୍ୟ ଏମାନେ ଏଇ ପ୍ରକାର ସ୍କିମ୍, ଏମାନେ ଫ୍ରଡ଼୍ ସବୁ ଚଲେଇଥିଲେ। ଆମର ଇନଭେଷ୍ଟିଗେସନ୍ ଯେତିକି ପ୍ରୋଗ୍ରେସ୍ କରୁଛି, ଯେଉଁମାନଙ୍କର ଇନଭଲଭମେଣ୍ଟ ଆସୁଛି, ଯେଉଁମାନେ those have got the criminality in relation to this crime, ଆମେ ସେମାନଙ୍କୁ ଜଣଙ୍କ ପରେ ଜଣେ ମଧ୍ୟ taking to the legal task। କାରଣ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଆମେ ଯାହା କହିଲେ ଆପଣଙ୍କୁ, ତିନି ଜଣ ଏଥିରେ ଅଲରେଡ଼ି ଗିରଫ ହେଇଗଲେଣି, including the country head and state of Odisha, social media influencer, and this arrest is the fourth one. ଏଣୁ ବର୍ତ୍ତମାନ କାର ଯେତେବେଳେ ଇନଭେଷ୍ଟିଗେସନ୍ ଯେଉଁ ଦିଗକୁ ଯିବ, କାର ଲାଇବିଲିଟି ଆସିବ, accordingly will take the step against.